କଟକର ସଙ୍ଗମ ସିନେମା ହଲ୍ରେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ତୋ ପ୍ରେମରେ ମୁଁ ବନ୍ଧା। ସମ୍ପୂର୍ଣ୍ଣ ନିଜସ୍ୱ କାହାଣୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ରରେ ଜଣେ ସ୍କୁଲ ଶିକ୍ଷକଙ୍କ ସଂଘର୍ଷ ଭରା କାହାଣୀକୁ ଦେଖାଯାଇଛି। ଖଳନାୟକ କିଭଳି ଗୋଟିଏ ସ୍କୁଲକୁ ଭାଙ୍ଗି ହୋଟେଲ କରିବାକୁ ଚାହୁଁଥିବା ବେଳେ ଶିକ୍ଷକ ନିଜେ ସ୍କୁଲକୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବଳି ଦେଉଛନ୍ତି, ତାହା ଉପରେ ଆଧାରିତ ଏହି ଫିଲ୍ମଟି। କ୍ରିଷ୍ଣା ଫିଲ୍ମସ୍ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ସ୍ୱର୍ଗତ ମୀନକେତନ ଓ ସ୍ୱର୍ଗତ ମିହିର ଦାସଙ୍କ ଅଭିନୟ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମରେ ଲିଡ୍ ରୋଲ୍ରେ ଐଶ୍ୱର୍ଯ୍ୟ ତ୍ରିପାଠୀ ଥିବାବେଳେ ତାଙ୍କ ଅପୋଜିଟ୍ରେ ଆଦ୍ୟାଶାଙ୍କୁ ଦେଖିବାକୁ ପାଇବେ ଦର୍ଶକ। ଏହି ଚଳଚ୍ଚିତ୍ରରେ ମହାଶ୍ୱେତା ରାୟ, ମନୋଜ ମିଶ୍ର, ଅଶୋକ ଦାସ, ସରୋଜ ପ୍ରଜ୍ଞା, ଅଶୋକ ଓଝା ପ୍ରମୁଖ ଅଭିନୟ କରିଛନ୍ତି। ଅଜୟ ସାମଲ ସଂଳାପ ଲେଖିଥିବା ବେଳେ ଗୀତ ରଚନା କରିଛନ୍ତି ଅରୁଣ ମନ୍ତ୍ରୀ, ଡକ୍ଟର ନିର୍ମଳ ନାୟକ, ନିର୍ମଳ ପଣ୍ଡା। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏସ୍ ଚନ୍ଦ୍ରଶେଖର। ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଟି ଗଣେଶ। ପାରିବାରିକ କାହାଣୀ, ଲଭ୍ ଷ୍ଟୋରିକୁ ନେଇ ଫିଲ୍ମଟି ନିର୍ମାଣ କରାଯାଇଛି, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିବ।
କିନ୍ତୁ ଏଇଥିରେ ଆମେ ଶୋ କରୁଛୁ କି ଫ୍ୟାମିଲି ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ରିସେଣ୍ଟଲି ଆମେ ଲିଓ ମୁଭି ଗୋଟେ ଦେଖିଲେ, ଫ୍ୟାମିଲି is important, ସେମିତି ଏଇ ମୁଭିଟା କି ବହୁତ ହି ଇମ୍ପୋର୍ଟାଣ୍ଟ। ତ ମୁଁ ଆଶା କରୁଛି, ମୋର ଏଇ ମୁଭିର କ୍ୟାରିୟର ଷ୍ଟାର୍ଟ ହେଇଥିଲା, ଚେଷ୍ଟା କରିଛି ଭଲ ଆକ୍ଟିଂ କରିବା ପାଇଁ। ଯଦି କିଛି ଭୁଲ ହେଇଥିବ ତେବେ କ୍ଷମା କରିନେବେ ଏବଂ ଏ ମୁଭିଟା ବହୁତ ଆଗେଇ ଯାଉ ଆଉ ଓଡ଼ିଆ ଲୋକ ହିସାବରେ ଓଡ଼ିଆ ମୁଭିକୁ ଭଲ ପାଇବା ଶିଖନ୍ତୁ।
ସେମାନେ ବହୁତ ବଢ଼ିଆ ଭଲ ଭଲ ସିନ୍ ଅଛି, ବହୁତ ବଢ଼ିଆ ପିକ୍ଚରାଇଜେସନ୍ ହେଇଛି। ଆଉ ଗୋଟେ କ୍ରାଇଂ ସିନ୍ ଅଛି ଲାଷ୍ଟରେ, ଗୋଟେ ଇମୋସନାଲ୍ ସିନ୍, ସେଟା ମୋର ହାର୍ଟକୁ ଟଚ୍ କରିଛି।
ବେସିକାଲି ଏ ସିନେମାରେ ମିହିର ଦାସ ହେଉଛନ୍ତି ଭିଲିଆନ୍, ମାନେ ଝିଅର ବାପା, ହିରୋଇନ୍ ବାପା। ସେ ତାଙ୍କ ଆକ୍ଟିଂ ତ ମାନେ ମୁଁ ମୋ ଜୀବନ ସାରା ବି ତାଙ୍କୁ ମିସ୍ କରିବି। ମୁଁ କ'ଣ, ସାରା ଓଡ଼ିଶା ମିସ୍ କରିବ। ଏତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ସେ କାଜୁଆଲି କରିଛନ୍ତି, ମାନେ ଆପଣ ଦେଖିଲେ ହିଁ ଜାଣିପାରିବେ।